ଦୌଡ଼ୁଥିବା ଘୋଡ଼ାର ଫଟୋ କାନ୍ଥରେ ଲଗେଇଦେଲେ କେବେ କାହାର ଉନ୍ନତି ହେଇଯିବନି। ଉନ୍ନତି କରିବାକୁ ହେଲେ ଘୋଡ଼ା ପରିକା ସକାଳୁ ସନ୍ଧ୍ୟା ଯାଏଁ ଦୌଡ଼ିବାକୁ ପଡ଼ିଥାଏ। ଯଦି ତୁମେ ମାନୁଛ ଏ ଦୁନିଆରେ କିଛି ପରମାନେଣ୍ଟ ନାହିଁ, ତାହେଲେ ତୁମେ କାହିଁକି ଭୁଲି ଯାଉଛ ଯେ ଫେଲର ବି ପରମାନେଣ୍ଟ ନୁହେଁ ବୋଲି? ତେଣୁକରି ଦୁଇଟି କଥା ମାପିବାରେ ଛାଡ଼ିଦିଅ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ଜୀବନ ସରଳ ହେଇଯିବ। ଆମକୁ ଏମିତି ଲାଗେ କି ସୁଖୀ ମଣିଷ କିସ୍ମତ ବାଲା ହୋଇଥାନ୍ତି, ବଟ୍ ସେମିତି ନୁହେଁ। ଖୁସି ରହିବାକୁ ହେଲେ ଦିନରାତି ପରିଶ୍ରମ କରି ସୁଖ ହାସଲ କରିବାକୁ ପଡ଼ିଥାଏ। ଯାହା କିଛି ବି ତୁମ ଜୀବନରେ ତୁମକୁ ଅଶାନ୍ତି କରୁଛି, ତୁମ ଶାରୀରିକ ବା ତୁମ ମାନସିକ ରୂପରେ ଯାହା ବି ହେଉନା କାହିଁକି, ତୁମ ରିଲେସନସିପ୍ କିମ୍ବା କିଛି ଘଟଣା, ତାକୁ ସାଇଡ଼୍ କରି ଆଗକୁ ଯିବାକୁ ଚେଷ୍ଟା କର। ଯଦି ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ତାହେଲେ ତୁମର କେହି କିଛି ବି ବିଗାଡ଼ି ପାରିବେ ନାହିଁ। ଯଦି କିଛି ବନିବାର ଅଛି, ସମୁଦ୍ର ପରିକା ବନ। ଶଳା ତୁମକୁ ମାପି ମାପି ଅନ୍ୟମାନଙ୍କର ଯେମିତି ପାଣି ବାହାରି ପଡ଼ିବ। କେବେ ବି ଧୈର୍ଯ୍ୟ ହରାଇବନି। ତାକୁ ଟାର୍ଗେଟ୍ କରି ଆଗକୁ ଯିବାକୁ ଟ୍ରାଏ କର ଯିଏ କହିଥିଲା କି ଏସବୁ ଏ କିଛି କରିପାରିବ ନାହିଁ ବୋଲି। ସେ ସବୁ କ୍ରସ୍ କରି ଆଗରେ ଠିଆ ହେବାକୁ ଟ୍ରାଏ କର। ଯିଏ ବି ତୁମକୁ ଭଲ କିମ୍ବା ଖରାପ କୁହେ, ତା ଦ୍ୱାରା ବି ଫାଇଦା ଉଠାଇ ହେବ। ଯଦି କେହି ତୁମକୁ ଭଲ କହିଲା, ତା ଦ୍ୱାରା ତୁମେ ଆଗକୁ ଯାଇପାରିବ। ଯଦି ତୁମକୁ ଖରାପ କହିଲା, ତୁମେ ସାବଧାନ ହେଇ କାମ କରିବ। ଦେଖିବ, ଦେଖିବା ଲୋକ ସେମିତି ହିଁ ପଛରେ ଥାଇ ତୁମକୁ ଦେଖୁଥିବ। ଶଳା ସାହାରା ତୁମକୁ କେହି କେହି ଦେବେ, ହେଲେ ଧୋକା ଦେବାକୁ ବହୁତ ଅପେକ୍ଷା କରିଅଛନ୍ତି। ଦେଖ ସାଙ୍ଗମାନେ, ହରିଣର ଦୌଡ଼ ସ୍ପିଡ଼ ଘଣ୍ଟା ପ୍ରତି ପାଖାପାଖି 90 କିଲୋମିଟର ହୋଇଥାଏ, କିନ୍ତୁ ବାଘର 60 କିଲୋମିଟର ଘଣ୍ଟା ପ୍ରତି ଅଟେ। ତଥାପି ବାଘ ହରିଣକୁ ଶିକାର କରିପାରିଥାଏ, କାହିଁକିନା ହରିଣର ଡର ତାର ଦୌଡ଼ ସ୍ପିଡ଼କୁ କମ୍ କରିଦେଇଥାଏ, ଯାହାଫଳରେ ବାଘ ତାକୁ ଶିକାର କରିପାରିଥାଏ। ଯଦି ତୁମ ମନରେ ପୁରା କନଫିଡେନ୍ସ ଅଛି, ତୁମ ମନରେ କିଛି ଡର ନାହିଁ, ତାହେଲେ ତୁମକୁ କେହି ସକ୍ସେସରେ ରୋକିପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ, ଗୋଟେ ମଞ୍ଜିରୁ ବିନା ସାଉଣ୍ଡରେ ସେଠାରୁ ଗଛ ବାହାରିଥାଏ, ହେଲେ ଗଛଟି ଭାଙ୍ଗିଲା ଟାଇମ୍ରେ ବହୁତ ସାଉଣ୍ଡ କରି ତଳେ ପଡ଼ିଥାଏ। ଅଧିକ କଥା କହିଲେ ତା ବିନାଶର କାରଣ ହୋଇପାରେ, ବଟ୍ କମ୍ କଥା କହିଲେ ତାହା ବଢ଼ିବାର କାରଣ ପାଲଟିଯାଏ। ଜୀବନଟା ଏମିତି ଏକ ଜିନିଷ ଯାହାକି ପଛକୁ ଯାଇ ସୁଧାରି ହେବନି। ସୁଧାରିବାର ଅଛି ତ ଏବେଠୁ ଆରମ୍ଭ କର। ଜ୍ଞାନ ଦ୍ୱାରା କିଛି ଲେଖାଯାଇଥିବା ଅର୍ଥ ବୁଝି ହୁଏ, କିନ୍ତୁ ଅନୁଭବ ଦ୍ୱାରା ତା'ର ମତଲବ ବୁଝି ହୁଏ। କିଛି କଥା ଧ୍ୟାନ ସେ ବୁଝିବାକୁ ଚେଷ୍ଟା କର। ପଏଣ୍ଟ ନମ୍ବର 1, କେବେ କାହାର ଆଜିର ପରିସ୍ଥିତି ଦେଖି ତାହାର କାଲି କେବେ ଡିସାଇଡ଼୍ କରିହେବନି। ପଏଣ୍ଟ ନମ୍ବର 2, ସତ୍ୟଟା ତୁମକୁ କଷ୍ଟ ଦେଇଥାଏ, କିନ୍ତୁ ପରାଜିତ କରିନଥାଏ। ପଏଣ୍ଟ ନମ୍ବର 3, ମୂର୍ଖଠୁ ତାରିଫ ଶୁଣିବା ଅପେକ୍ଷା ଜ୍ଞାନୀ ଲୋକଠୁ ଗାଳି ଶୁଣିବା ଭଲ ହୋଇଥାଏ। ନିଜକୁ ବଦଳାଇବାର ଗୋଟେ ଭଲ ଉପାୟ କି ତୁମେ ସେମାନଙ୍କ ସହିତ ମିଶ ଯେଉଁମାନେ କି ସେ ବାଟରେ ପ୍ରଥମେ ଯାଇଥିବେ, କାହିଁକିନା ସେମାନେ ତାଙ୍କ ଅନୁଭବରୁ କହିପାରିବେ ଯେ ସେ ବାଟର ସମ୍ଭବ ଆଉ ଅସମ୍ଭବ କଥା। ଭିଡ଼ିଓର ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତୁମେ ପଜିଟିଭ୍ ଚିନ୍ତା କଲେ ତୁମେ ପଜିଟିଭ୍ ଫଳ ପାଇବ, ଆଉ ନେଗେଟିଭ୍ ଚିନ୍ତା କଲେ ତୁମେ ନେଗେଟିଭ୍ ଫଳ ପାଇବ। ତୁମେ ଯେବେଠୁ ପଜିଟିଭ୍ ଚିନ୍ତା କରି ଲାଗିବ, ତୁମେ ସେତେବେଳଠୁ ତୁମ ପରିଶ୍ରମର ଫଳ ପାଇ ଚାଲିବ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ବାଏ ବାଏ, ଟାଟା।